ଗୁମଣ୍ଡଳି ଗ୍ରାମର ନାବାଳିକା ହତ୍ୟା ଓ ଗଣଦୁଷ୍କର୍ମର ପର୍ଦାଫାଶ ପରେ ନବରଙ୍ଗପୁର ଏସପି ନୀତିନ କୁଶଲକରଙ୍କୁ ବିପୁଳ ସମ୍ବର୍ଦ୍ଧନା। ବହୁ ପ୍ରତୀକ୍ଷିତର ଅନ୍ତ ଘଟାଇ ବହୁ ଚର୍ଚ୍ଚିତ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଗୁମଣ୍ଡଳି ଗ୍ରାମର ନାବାଳିକା ହତ୍ୟା ଓ ଦୁଷ୍କର୍ମର ପର୍ଦାଫାଶ କରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିଥିବାରୁ ନବରଙ୍ଗପୁର ଏସପି ନୀତିନ କୁଶଲକରଙ୍କୁ କୋଷାଗୁମୁଡ଼ା ବ୍ଲକବାସୀଙ୍କ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କ ସହ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୋହିତ ଓ କୋଷାଗୁମୁଡ଼ା ଥାନା ଅଧିକାରୀ ନଟବର ନନ୍ଦଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ଘଟଣା ଦିନକୁ ଦିନ ଉଗ୍ର ରୂପ ଧାରଣ କରି ଦୋଷୀମାନଙ୍କୁ ଧରିବା ବହୁ କଷ୍ଟସାଧ୍ୟ ହୋଇଥିବା ବେଳେ ନବରଙ୍ଗପୁର ଏସ୍ପିଙ୍କ ବିଚକ୍ଷଣ ବୁଦ୍ଧି ବଳରେ ଅପରାଧୀମାନେ ତ୍ୱରିତ ଧରାପଡ଼ିଥିଲେ। ଏସ୍ପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପୋଲିସ ସ୍କ୍ୱାଡ୍ ଗଠନ କରାଯାଇ ଅପରାଧୀମାନଙ୍କୁ ଧରାଯାଇଥିଲା। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ କୋଟପଡ଼ା ଥାନା ଅନ୍ତର୍ଗତ ପାଖନାଗୁଡ଼ା ଗାଁର ଖାଡ଼ି ଭତରା ଓ ସହଯୋଗୀ ଗୁମଣ୍ଡଳି ଗାଁର ବଳି ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଏସ୍ପି ନୀତିନ କୁଶଲକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ପୋଲିସ ଟିମ୍ ସଠିକ୍ ସମୟରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଅପରାଧ ମୁକ୍ତ କରିବାକୁ ମୁଁ ସବୁବେଳେ ଚେଷ୍ଟା ଜାରି ରଖିଛି ଓ ଲୋକମାନଙ୍କ ହିତ ପାଇଁ କାମ କରିବି ବୋଲି ଏସ୍ପି କୁଶଲକର ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକର ଅଧିବାସୀଙ୍କ ସମେତ ଖ୍ରୀଷ୍ଟିଆନ ସମାଜର ହିମାଂଶୁ ଶେଖର ବାଘ, ସୁନ୍ଦର ମୋହନ ସିଆକ, ଅଲବନ ସିଆକ, ୱିଲିୟମ ସିପା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟ ତୁଲାଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ସହ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।